ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ତପନ କୁମାର ଧାନଫୁଲ। ମୋ ପ୍ରକଳ୍ପର ନାଁ ହେଉଛି ଶୋଉନଥିବା କଣ୍ଢେଇ। ଭର କେନ୍ଦ୍ରକୁ ଆଧାର କରି ଅନେକ ଖେଳନା ପ୍ରସ୍ତୁତ କରାଯାଏ ଯାଇପାରିବ। ପୂର୍ବରୁ ଆମେ ପାଉଁଶରାଣୀ, ଶୂନ୍ୟରେ ଭାସୁଥିବା ଉଡ଼ାଜାହାଜ ଓ ନାଚ କରୁଥିବା ଜୋକର ସାରିଛୁ। ଚାଲ ପିଲାମାନେ, ଆଜି ଏମିତି ଗୋଟିଏ କଣ୍ଢେଇ ତିଆରି କରିବା। ତାକୁ ଯେତେ ଶୁଆଇବାକୁ ଚେଷ୍ଟା କଲେ ମଧ୍ୟ ସେ ଶୋଇବ ନାହିଁ। ଏଇ କଣ୍ଢେଇଟିକୁ କିପରି ପ୍ରସ୍ତୁତ ହେବ ଆଲୋଚନା କରିବା। ପଡ଼ିଯାଇଥିବା ପ୍ଲାଷ୍ଟିକ୍ ତିଆରି LED bulb, 2 number ଓଜନି ଲୁହା ନଟ୍ ଆନୁମାନିକ 50ରୁ 100 ଗ୍ରାମ ମଧ୍ୟରେ, 3 ନମ୍ବର ଆଠ ଆଠ ଆରଲଡିଡ, 4 ନମ୍ବର ନିମନ୍ତ୍ରଣ କାର୍ଡ଼, 5 ନମ୍ବର ରଙ୍ଗ କରିବା ପାଇଁ ୱାଟର କଲର୍। କିପରି କରିବା? ଚିତ୍ରକୁ ଭଲ ଭାବରେ ନିରୀକ୍ଷଣ କର। LED ବଲ୍ବକୁ ନିଅ। ଧାତବ ଅଂଶଟିକୁ ଉପର ପଟେ ଓ ଚଉଡ଼ା ଅଂଶକୁ ନିମ୍ନ ଅଂଶ କରି ରଖ। ଧାତବ ଅଂଶ ତଳେ ଥିବା ପ୍ଲାଷ୍ଟିକ୍ ବଲ୍ବକୁ ହାତରେ ବୁଲାଇଲେ ଏହା ଡାବା ଖୋଳ ପରି ଖୋଲିଯିବ। ବଲ୍ବ ଭିତରେ ଥିବା ଇଲେକ୍ଟ୍ରୋନିକ୍ ସରଞ୍ଜାମ ଗୁଡ଼ିକ ବାହାର କରିଦେବ। ବଲ୍ବର ତଳ ପାଖ ଅଂଶରେ ଆଠ ସାହାଯ୍ୟରେ ଲୁହା ନଟକୁ ଲଗାଅ, ଯାହାଫଳରେ ଏହା ଓଜନିଆ ହୋଇଯିବ। ବର୍ତ୍ତମାନ ପୁଣି ଥରେ ବଲ୍ବକୁ ଯୋଡ଼ି ଦିଅ। ତଳ ଅଂଶକୁ ଉପରେ ଅଂଶ ସହ ଲଗାଇ ଦିଅ। ବଲ୍ବକୁ କୌଣସି ସମତଳ ସ୍ଥାନରେ ରଖିଲେ ତାହା ଭୂଲମ୍ବ ଭାବରେ ସିଧା ହୋଇ ରହିବ। ଯେତେ ଶୁଆଇଲେ ମଧ୍ୟ ଶୋଇବ ନାହିଁ। ନିମନ୍ତ୍ରଣ କାର୍ଡ଼ର ଧଳା ସାଧା ପାଖକୁ ବାହାରକୁ ରଖି ତୁମ ମନ ମୁତାବକ ଜୋକର ହେଉ କିମ୍ବା ଯେକୌଣସି କଣ୍ଢେଇ କରି ଏହାକୁ ଆକର୍ଷଣୀୟ କର। ବର୍ତ୍ତମାନ ଖେଳନାଟି ପ୍ରସ୍ତୁତ ହୋଇଗଲା। ଏହାକୁ ଘୁରାଇଲେ ଘୁରିବ, କିନ୍ତୁ ଶୁଆଇଲେ ଶୋଇବ ନାହିଁ। ଏପରି କାହିଁକି ହେଲା? ବଲ୍ବର ସମୁଦାୟ ଓଜନ ବଲ୍ବର ତଳ ପଟେ ଲୁହା ନଟରେ ଆକର୍ଷଣ ହୁଏ। ଫଳରେ ଏହାକୁ ଢଳାଇ ଦେଲେ ମଧ୍ୟ ଢଳେ ନାହିଁ। ମଜାଦାର ଖେଳନା ପ୍ଲେ କର ଏବଂ ସାଙ୍ଗମାନଙ୍କ ସହ ଏହାର ମଜା ନିଅ।